ଚଳିତ ବର୍ଷ ବି ଛାତ୍ର ସଂସଦ ନିର୍ବାଚନ ବନ୍ଦ। କ୍ୟାମ୍ପସରେ ଲାଗିବନି ଛାତ୍ର ନେତାଙ୍କ ପୋଷ୍ଟର କି ହେବନି ରାଲି ଓ ଭୋଟ ଗ୍ରହଣ। ସୃଷ୍ଟି ହେବେନି ନୂଆ ଛାତ୍ର ନେତା, ସମାଧି ନେଇଯିବ ଛାତ୍ର ସଂଗଠନ। କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ନୂଆ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ନାହିଁ, ଯାହାକୁ ନେଇ ଛାତ୍ର ସଂଗଠନ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି କ୍ୟାଲେଣ୍ଡର ପୋଡ଼ିଛି ଛାତ୍ର କଂଗ୍ରେସ। ସରକାର ଛାତ୍ର ନେତାଙ୍କ ଭ୍ରୂଣ ହତ୍ୟା କରିବାକୁ ଚାହୁଁଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ସେପଟେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ପରିବାରବାଦ ରାଜନୀତି କରିବାକୁ ସରକାର ଚକ୍ରାନ୍ତ କରୁଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଭିଯୋଗ କରିଛି। କିନ୍ତୁ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ସଫେଇ ରଖିଛନ୍ତି, ଯେହେତୁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ତେଣୁ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ନୁହେଁ ସ୍ଥଗିତ ରଖିଛନ୍ତି।
ଆଙ୍କର ଏକମାତ୍ର ଭୟ ହେଉଛି ଯଦି ଛାତ୍ର ସଂସଦ ନିର୍ବାଚନ ହେବ, ପରବର୍ତ୍ତୀ ପିଢ଼ିର ଯେତେବେଳେ ନେତା ତିଆରି ହେବେ ସେମାନେ ୟାକୁ ପ୍ରଶ୍ନ ପଚାରିବା ଆରମ୍ଭ କରିବେ। ଲ୍ୟାଟରାଲ ଏଣ୍ଟ୍ରି ଦେବା ପାଇଁ, ନେତାମାନଙ୍କ ପୁଅମାନଙ୍କୁ ଲ୍ୟାଟରାଲ ଏଣ୍ଟ୍ରି ଦେବା ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି। ଛାତ୍ର ନେତାମାନଙ୍କ ଭଳି ଭ୍ରୂଣ ହତ୍ୟା ହେଇପାରିବ, ତାକୁ ଏମାନେ ବନ୍ଦ କରିବା ପାଇଁ ଯୋଜନାବଦ୍ଧ ଭାବରେ ଏମାନେ ଛାତ୍ର ନିର୍ବାଚନକୁ ବନ୍ଦ କରୁଛନ୍ତି।
ନା କୋଉଠି ଛାତ୍ର ସଂସଦ ନିର୍ବାଚନ ହେଉଥିଲେ ନେତୃତ୍ୱର ବିକାଶ ହେଉଥିଲା। ଏ କେବଳ ଛାତ୍ର ସଂସଦ ନିର୍ବାଚନ ହେଲେ ଯେ ନେତା ମନ୍ତ୍ରୀମାନେ ତିଆରି ନ ହୁଅନ୍ତି, ଛାତ୍ର ସଂସଦ ନିର୍ବାଚନ ହେଲେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ତିଆରି ହୁଏ। ଗୋଟେ ପିପୁଲ୍ସ ଭଏସ୍, ଷ୍ଟୁଡେଣ୍ଟସ୍ ଭଏସ୍ ଯିଏ ହେଇଯାଇଥିବ, ପରବର୍ତ୍ତୀ ସମୟରେ ସେ ଯେଉଁ କ୍ଷେତ୍ରକୁ ଯିବ ସେ ନେତୃତ୍ୱ ନେବ। ଯେମିତି କଂସ ତା ପ୍ରତ୍ୟେକଟି ଭଉଣୀର ପିଲାଙ୍କୁ ହତ୍ୟା କରୁଥିଲା, ସେମିତି ନବୀନ ସରକାର କ୍ୟାମ୍ପସରେ ଏନ୍ତୁଡ଼ିଶାଳରେ ପ୍ରତ୍ୟେକଟି ପିଲାମାନଙ୍କର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଏନ୍ତୁଡ଼ିଶାଳକୁ ହତ୍ୟା କରୁଛି ଆଜ୍ଞା।
ଯେଉଁ NSU ଏବଂ ABVPର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳିଆ ଭାବେ କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି କଲେ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ମୁଁ ବାରମ୍ବାର କହୁଛି, ବନ୍ଦ କରାଯାଇନି, ଏହାକୁ ସ୍ଥଗିତ ରଖାଯାଇଛି। ଯଦି କେତେ ବର୍ଷ ନୁହଁ, ଯେତେବେଳେ ସରକାର ଏବଂ ନିଜେ ହୃଦୟଙ୍ଗମ କରିବେ ଯେ ନାଇଁ, ବାଣୀ ଯେଉଁଠି ବି କ୍ୟାମ୍ପସରେ ଦେଖିବେ ଶୃଙ୍ଖଳା ଅଛି, ବାତାବରଣ ଠିକ୍ ଅଛି, ଏଠି ଇଲେକ୍ସନ୍ ହେଲେ କୌଣସି ଅସୁବିଧା ନାହିଁ। ଏବଂ ଆପଣ ଦେଖୁଥିବେ ବିଗତ ଦିନ ଅଭିଭାବକମାନେ ଡରିଲେ ମଧ୍ୟ କ୍ୟାମ୍ପସକୁ ତାଙ୍କ ଛୁଆମାନଙ୍କୁ ଛାଡ଼ିବା ପାଇଁ। ତେଣୁ ଏହାକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଆସନ୍ତା ବେଳେ ଯଦି ଏମାନେ ମଧ୍ୟ ସମସ୍ତେ ସେ ଶାନ୍ତି ଶୃଙ୍ଖଳା ସହିତ କାମ କରିବେ, ନିଶ୍ଚୟ ଆମେ ମଧ୍ୟ ଦାବିପତ୍ର ଦେବୁ ସରକାରଙ୍କୁ ଏବଂ ଛାତ୍ର ସଂସଦ ନିର୍ବାଚନ ହେବ।
2017ରୁ ଲଗାତାର ଭାବେ 5 ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବିଭିନ୍ନ ଆଳରେ ସରକାର ବନ୍ଦ କରିଛନ୍ତି। ପ୍ରଥମେ ଅଶାନ୍ତ କ୍ୟାମ୍ପସ, ପରବର୍ତ୍ତୀ ସମୟରେ ବାତ୍ୟା, ଏହାପରେ କୋଭିଡ ପାଇଁ ନିର୍ବାଚନ ବନ୍ଦ କରାଗଲା। ଗତବର୍ଷ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିସିଜେଡିର କ୍ୟାମ୍ପସ କମିଟି ଗଠନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଚଳିତ ବର୍ଷର ନୂଆ ଶିକ୍ଷା ବର୍ଷ କ୍ୟାଲେଣ୍ଡର ପ୍ରକାଶ ପୂର୍ବରୁ ପୋଷ୍ଟର ଲଗାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହୋଇଥିଲା ଛାତ୍ର ଅସନ୍ତୋଷ, ଯାହାକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଉଥିବାର ଅନ୍ୟ ଏକ କାରଣ ହୋଇଥାଇପାରେ ବୋଲି ସନ୍ଦେହ କଲେଣି ଛାତ୍ର ସଂଗଠନ। ସେପଟେ କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସବୁ ନିଷ୍ପତ୍ତି ବିଭାଗ ନେଇଛି।
ଆମେ ୟାକୁ ନେଇକି ଗୋଟେ ଦୃଢ଼ ଆନ୍ଦୋଳନ କରିବୁ ଏବଂ ଆମେ ଆଇନର ମଧ୍ୟ ଦ୍ୱାରସ୍ଥ ହେବୁ। ଆମେ ପ୍ଲାନ୍ କରୁଛୁ ଯେ will be filing a PIL। ପୁରାତନ ଛାତ୍ରନେତାମାନେ ଯେଉଁମାନେ ସମସ୍ତେ ଗଲା 10 ବର୍ଷ ଭିତରେ ଛାତ୍ର ସଂସଦ ନିର୍ବାଚନରେ ଲଢ଼ିଛନ୍ତି, ସେମାନେ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ଆମେ ମିଳିତ ଭାବେ ଗୋଟେ PIL ଦିଗକୁ ଯିବୁ, ଯୁବ ମୋର୍ଚ୍ଚା ଏହାକୁ ଲିଡ୍ କରିବ।
ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ, ଭଲ ପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବିଭାଗ ନେଉଛି।
କିଛିଦିନ ପୂର୍ବରୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। କାରଣ ରାଜ୍ୟରେ ଅନେକ ପ୍ରମୁଖ ରାଜନେତା ଏହି ଛାତ୍ର ସଂସଦ ନିର୍ବାଚନରୁ ହିଁ ରାଜ୍ୟ ନିର୍ବାଚନରେ ପାଦ ଥାପିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।